ବଜାରରେ ମିଳୁଥିବା ଫେସ୍ୱାଶରେ ଆପଣଙ୍କର ନାହିଁ କି ବିଶ୍ୱାସ? କିଛି ପ୍ରଡକ୍ଟ ଆପଣଙ୍କ ମୁହଁକୁ ସୁଟ୍ କରୁଥିବା ବେଳେ ଆପଣଙ୍କର ମୁହଁରେ ଅନେକ କିଛି ପ୍ରଡକ୍ଟ ପିମ୍ପଲ୍ସ ଆଣିଦେଇପାରେ। ପ୍ରାଚୀନ କାଳରୁ ତ୍ୱଚାର ଯତ୍ନ ପାଇଁ ନିମର ବ୍ୟବହାର ହୋଇଆସୁଛି। ବିଶେଷ କରି ନିମ୍ବ ପତ୍ରକୁ ବ୍ରଣ, ବ୍ରଣର ଦାଗ ଏବଂ କଳାଦାଗ ଭଳି ସମସ୍ୟା ଦୂର କରିବାରେ ସହାୟକ ବୋଲି କୁହାଯାଏ। ଯଦି ଆପଣ କେମିକାଲ ଫ୍ରି ଫେସ୍ ୱାଶ୍ ବଦଳରେ କିଛି ପ୍ରାକୃତିକ ବ୍ୟବହାର କରିବାକୁ ଚାହାନ୍ତି, ତ ଆପଣ ଘରେ ନିମର ଫେସ୍ ୱାଶ୍ ତିଆରି କରି ବ୍ୟବହାର କରିପାରିବେ। ଯେଭଳିକି ଆଲୋଭେରା ଚର୍ମ ପାଇଁ ଅତ୍ୟନ୍ତ ଲାଭଦାୟକ ମନେ କରାଯାଏ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଛି। ଯେବେ ନିମ ପାଉଡର ଏବଂ ଆଲୋଭେରା ଜେଲ୍ର ମିଶ୍ରଣ ମୁହଁରେ ଲଗାଯାଏ, ତ ଏହା ବ୍ରଣ ଦାଗ ଏବଂ ବ୍ରଣ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ତେବେ ନିମ୍ବ ଏବଂ ଏଲୋଭେରା ଫେସ୍ ୱାଶ୍ ପ୍ରସ୍ତୁତ କରିବାକୁ ହେଲେ 1 ଚାମଚ ନିମ୍ବ ପାଉଡର ଏବଂ 2 ଚାମଚ ଆଲୋଭେରା ଜେଲ୍ ନିଅନ୍ତୁ। ଉଭୟଙ୍କୁ ଭଲ ଭାବରେ ମିଶାଇ ଏକ ମସୃଣ ପେଷ୍ଟ ତିଆରି କରନ୍ତୁ। ଉଷୁମ ପାଣିରେ ଆପଣଙ୍କ ମୁହଁକୁ ଭଲରେ ଧୋଇ ଦିଅନ୍ତୁ। ଏହାପରେ ପ୍ରସ୍ତୁତ ମିଶ୍ରଣକୁ ଆପଣଙ୍କ ମୁହଁରେ ଧୀରେ ଧୀରେ ମାଲିସ କରି ଲଗାନ୍ତୁ। ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଲଗାଇ ରଖନ୍ତୁ ଏବଂ ଉଷୁମ ପାଣିରେ ମୁହଁକୁ ଧୋଇ ଦେଇ ସଫା ତଉଲିଆରେ ପୋଛି ଦିଅନ୍ତୁ। ହଳଦୀରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିଅକ୍ସିଡାଣ୍ଟ ଗୁଣ ମିଳେ। ନିମ୍ବ ସହ ହଳଦୀର ବ୍ୟବହାର ମୁହଁର ଲାଲପଣ ଏବଂ ପ୍ରଦାହକୁ ହ୍ରାସ କରିବାରେ ସାହାଯ୍ୟ କରେ। ଏହା ସହ ଏହା ମୁହଁକୁ ପ୍ରାକୃତିକ ଚମକ ମଧ୍ୟ ଦେଇଥାଏ। ନିମ ଏବଂ ହଳଦୀ ଫେସ୍ ୱାଶ୍ ତିଆରି କରିବା ପାଇଁ 2 ଚାମଚ ନିମ ପାଉଡର, ଅଳ୍ପ ହଳଦୀ ପାଉଡର ଏବଂ 1 ଚାମଚ ଗୋଲାପ ଜଳ ନିଅନ୍ତୁ। ସର୍ବପ୍ରଥମେ ନିମ ପାଉଡର ଓ ହଳଦୀକୁ ଭଲ ଭାବରେ ମିଶାନ୍ତୁ। ଏହାପରେ ଏକ ମସୃଣ ପେଷ୍ଟ ତିଆରି କରିବା ପାଇଁ ଅଳ୍ପ ପାଣି ମିଶାନ୍ତୁ। ଏବେ ଉଷୁମ ପାଣିରେ ଆପଣଙ୍କ ମୁହଁକୁ ସଫା କରିବା ସହ ପ୍ରସ୍ତୁତ କରିଥିବା ପେଷ୍ଟକୁ ମୁହଁରେ ଲଗାନ୍ତୁ ଏବଂ ହାତରେ ହାଲୁକା ଭାବରେ ଧୀରେ ଧୀରେ ମାଲିସ କରନ୍ତୁ। ଏହି ପେଷ୍ଟକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଲଗାନ୍ତୁ। ଏହାପରେ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ଶେଷରେ ଏକ ସଫା ତଉଲିଆରେ ମୁହଁକୁ ପୋଛି ରଖନ୍ତୁ। ଦେଖିବେ ଆପଣଙ୍କ ମୁହଁର ଚମକ ବଦଳିଯିବ। ରିପୋର୍ଟ, ପ୍ରତିଦିନ ଟିଭି।